ଭାରତର ଟାର୍ଗେଟରେ ଚୀନ୍। ଏଲ୍ଏସି ସୀମାରେ 45,000 ଯବାନ, ଆର୍ଟିଲେରି ଗନ୍ ଓ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କଲା ଭାରତ। ତେବେ ବଢୁଛି ଯୁଦ୍ଧର ଆଶଙ୍କା। କୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ଆଉ ଚୀନ୍ ମଧ୍ୟରେ ହେଇପାରେ ଘମାଘୋଟ ଯୁଦ୍ଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ତେବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖର ଏଲ୍ଏସି ନିକଟରେ ଗଲୱାନ ଘାଟିରେ ଗତ 15 ତାରିଖ ରାତିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟି ଉଭୟ ଦେଶର ସୈନ୍ୟ ମୃତାହତ ହୋଇଥିଲେ। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରରେ ଓ କୂଟନୈତିକ ସ୍ତରରେ ଆଲୋଚନା ପରେ ଚୀନ ସେନା ପ୍ରାୟ 1 କିଲୋମିଟର ପଛକୁ ହଟିଥିଲେ। କିନ୍ତୁ ସାଟେଲାଇଟ୍ ଚିତ୍ରରୁ ଦେଖିବାକୁ ମିଳିଛି କି ଚୀନ ସେନା ସାମାନ୍ୟ ପଛକୁ ହଟିଥିଲେ ମଧ୍ୟ ସେଠାକାର ବିଭିନ୍ନ ସ୍ଥାନରେ ଅଧିକ ସଂଖ୍ୟକ ସୈନ୍ୟ ଠୁଳ କରିବାରେ ଲାଗିଛି। ତେବେ ଏଥିରୁ ଜଣାପଡୁଛି ଯେ ଚୀନ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି ଆଉ ଭାରତ ସହିତ ଏକ ବଡ଼ ଯୁଦ୍ଧର ପ୍ଲାନିଂ କରୁଛି। ତେବେ ଡିପସାଙ୍ଗ ସମତଳ ଅଞ୍ଚଳ, ପ୍ୟାଙ୍ଗଙ୍ଗ ହ୍ରଦ, ଗଲୱାନ ନଦୀ ଓ ହଟସ୍ପ୍ରିଙ୍ଗର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ସୈନ୍ୟ ମୁତୟନ କରିଛି। ସେଠାରେ ନୂଆ ସାମରିକ ଭିତ୍ତିଭୂମି ନିର୍ମାଣ କରିବାରେ ଲାଗିଛି। ପ୍ରାୟ 16,000 ଫୁଟ ଉଚ୍ଚରେ ଥିବା ଡିପସାଙ୍ଗ ସମତଳ ଅଞ୍ଚଳରେ ଚୀନ ତାର ଚତୁର୍ଥ ମୋଟରାଇଜ୍ ଇନଫାଣ୍ଟ୍ରି ଡିଭିଜନର ପ୍ରାୟ 10,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ତେବେ ଆର୍ଟିଲେରି ଗନ୍ ଓ ଟ୍ୟାଙ୍କ ମଧ୍ୟ ନିୟୋଜିତ କରିଛି। ତେବେ ଭାରତ ମଧ୍ୟ ଏହାର ମୁକାବିଲା ଲାଗି ରଣନୀତି ପ୍ରସ୍ତୁତ କରିଛି। ଲଦାଖରେ ଅତିରିକ୍ତ 3 ଡିଭିଜନ, ମାନେ ପ୍ରତି ଡିଭିଜନରେ 10ରୁ 12 ହଜାର ସୈନ୍ୟ ମୁତୟନ କରିଛି। ଆହୁରି ଅଧିକ ସୈନ୍ୟକୁ ପ୍ରସ୍ତୁତ ରଖାଯାଇଛି। ଭାରତୀୟ ସେନା ଅତ୍ୟାଧୁନିକ ଟି-90 ଭୀଷ୍ମ ଟ୍ୟାଙ୍କ ଓ ଆର୍ଟିଲେରି ଗନ୍ ନିୟୋଜିତ କରିଛି। ପୂର୍ବ ଲଦାଖରେ ଲଦାଖ ସ୍କାଉଟ ଓ ଆଇଟିବିପି ଯବାନଙ୍କୁ ଯେକୌଣସି ପରିସ୍ଥିତିରେ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସମସ୍ତେ ଗରିଲା ଓ ପାହାଡ଼ି ଯୁଦ୍ଧରେ ପାରଙ୍ଗମ। ତେବେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମଧ୍ୟ ଲଦାଖରେ ନିୟମିତ ପେଟ୍ରୋଲିଂ ଜାରି ରଖିଛି। ଚୀନ ସୀମାରେ ବର୍ତ୍ତମାନ ପ୍ରାୟ 45,000 ଭାରତୀୟ ଯବାନ ନିୟୋଜିତ ଅଛନ୍ତି। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ହେଉଥିବାରୁ ସେମାନଙ୍କ ମୁକାବିଲା କରିବାକୁ ହେଲେ ଚୀନକୁ 5 ଲକ୍ଷ ସୈନିକ ଦରକାର। 1962 ଯୁଦ୍ଧ ବେଳେ ସମ୍ପୃକ୍ତ ଅଞ୍ଚଳରେ ମାତ୍ର 2000 ଭାରତୀୟ ଯବାନ ନିୟୋଜିତ ଥିଲେ। ଭାରତ ସରକାର ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ପରେ ଚୀନ ତା ଉପରେ କଡ଼ା ଆପତ୍ତି ଉଠାଇଥିଲା। ଏହାର କାରଣ ହେଉଛି ଆକ୍ସାଇ ଚୀନ। ଭାରତୀୟ ସେନା ଯଦି ଆକ୍ସାଇ ଚୀନକୁ କବ୍ଜା କରିବାକୁ ପ୍ରୟାସ କରନ୍ତି ଓ ସେହି ଅଞ୍ଚଳ ଦେଇ ଯାଇଥିବା ରାସ୍ତାକୁ ବନ୍ଦ କରିଦିଅନ୍ତି, ତେବେ ଚୀନ ନିଜର ଜିନଜିଆଙ୍ଗ ପ୍ରଦେଶ ଉପରୁ ନିୟନ୍ତ୍ରଣ ହରାଇବ। ବର୍ତ୍ତମାନ ସେହି ପ୍ରଦେଶରେ ଉଇଘୁର ମୁସଲିମ ଚୀନର ନିଦ ହଜାଇ ଦେଇଛନ୍ତି। 1962 ଯୁଦ୍ଧ ବେଳେ ପ୍ରାୟ 38,000 ବର୍ଗ କିଲୋମିଟର ପରିବ୍ୟାପ୍ତ ଅକ୍ସାଇ ଚୀନକୁ ଚୀନ ନେଇଯାଇଥିଲା। ତେବେ ସେତେବେଳର ସରକାରଙ୍କ ଉଦାସୀନତା ଯୋଗୁଁ ତାହା ଭାରତ ଫେରି ପାଇନଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ସେହି ଅଞ୍ଚଳ ଚୀନଠାରୁ ଫେରାଇ ଆଣିବା ଲାଗି ପଦକ୍ଷେପ ନେଇପାରନ୍ତି ବୋଲି ଚୀନ ସରକାର ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଶୁକ୍ରବାର ଲେହେର ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ମିଳିତ ଭାବେ ଯୁଦ୍ଧାଭ୍ୟାସ କରିଛନ୍ତି। ଉଭୟ ବାହିନୀ ଭିତରେ ସମନ୍ୱୟ ରଖିବା ଲକ୍ଷ୍ୟରେ ଏପରି କରାଯାଇଛି। ବାୟୁସେନାର ସୁଖୋଇ 30 ଏମ୍କେଆଇ, ଚିନୁକ୍ ହେଲିକପ୍ଟର ଏବଂ ହରକ୍ୟୁଲେସ୍ ପରି ସାମରିକ ପରିବହନ ବିମାନ ଏଥିରେ ଭାଗ ନେଇଥିଲେ। ତେବେ ପିଏଲ୍ଏର ଯେକୌଣସି ପ୍ରକାର ଦୁଃସାହସର କଡ଼ା ଜବାବ ଦେବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଷୟ ଚୀନକୁ ଜଣାଇବା ଲାଗି ଏଭଳି ଯୁଦ୍ଧାଭ୍ୟାସ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ଇଞ୍ଚେ ବି ଜାଗା ଦିଆଯିବ ନାହିଁ ପଣ କରିଛନ୍ତି ଭାରତୀୟ ଯବାନ, କେନ୍ଦ୍ର ସରକାର ଏବଂ ପ୍ରତିଟି ଭାରତୀୟ। ତେବେ ସେଥିପାଇଁ ବର୍ତ୍ତମାନ ଭାରତର ଟାର୍ଗେଟରେ ରହିଛି ଚୀନ। ଏଲ୍ଏସି ସୀମାରେ 45,000 ଯବାନ ରହିଛନ୍ତି, ଆର୍ଟିଲେରି ଗନ୍ ରହିଛି, ଟି-90 ଭୀଷ୍ମ ଟ୍ୟାଙ୍କ ମଧ୍ୟ ମୁତୟନ କରିଛି ଭାରତ। ଏହା ସହିତ ବାୟୁସେନା ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସତର୍କତା ଏବଂ ଚୀନ ଉପରେ କଡ଼ା ନଜର ରହିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବନ୍ଦେ ମାତରମ୍।